ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଆଜି ମୁଁ ପୋଡ଼ ଯାତ୍ରାକୁ ଦେଖିବାକୁ ଯାଇଥିଲି, ମାନେ ପୋଡ଼ ଯାତ୍ରା ନାଇଁ, ପୋଡ଼ ଯାତ୍ରା କାଲି ହେଲେ ଆଜି ଦୁଲିଂ ଯାତ୍ରା ହେଉଛି ସାଙ୍ଗମାନେ। ସେଇଟା ଦୁଲିଂ ଯାତ୍ରା ଦେଖିବା କେମିତି ହେଉଛି, ସେ କେମିତି ଏନ୍ଜୟ କରୁଛନ୍ତି, ନାଚୁଛନ୍ତି, ସେଇଟା ଇଏ ସାଙ୍ଗମାନେ।
ତ ସାଙ୍ଗମାନେ, ନାଚିଲାଟା ଦେଖୁଥିବେ କେମିତି ନାଚୁଛନ୍ତି ସାଙ୍ଗମାନେ, ବହୁତ ବହୁତ ଖୁସି।
ନୂଆରେ ଦେଖୁଥିଲେ ନିହାତି ଗୋଟେ subscribe କରିଦେବେ ସାଙ୍ଗମାନେ, କରିଦେବେ, ଆଉ like ନିହାତି
ଆମ କନ୍ଧମାଳର ଏମିତି ଲୋକମାନେ ଭିଡ଼ ହେଇଥିଲା ଯେ ରେବିଙ୍ଗିଆ ପଞ୍ଚାୟତରେ ମାନେ ପୋଡ଼ ଯାତ୍ରାରେ ଦୁଲିଂ ଯାତ୍ରା ହେଉଛି।
ସାଙ୍ଗମାନେ ଭଲ ଲାଗିଲେ ନିହାତି ଗୋଟେ
କାଲି ହେଲା, ଇଏ ସରିଲା।
କରିଦେବେ ଆଉ।
ଆଜି ଦୁଲିଂ ଯାତ୍ରା ହେଉଛି ସାଙ୍ଗମାନେ। ବହୁତ ଭିଡ଼ରେ ଅଛି, ଲୋକମାନେ ବହୁତ ନାଚୁଛନ୍ତି। ଯେଉଁ ଭାଇମାନେ ତ ସାଙ୍ଗ ତ ଇଏ କରୁଛନ୍ତି, ନିଆଁରେ ଇଏ ଗରମ ଇଏ କରିକି ବାଜା ବଜାଉଛନ୍ତି। ଆଉ ଦେଖିପାରୁଥିବେ କେମିତି ବାଜା ବଜାଉଛନ୍ତି ସାଙ୍ଗମାନେ, କହିବାକୁ ନାହିଁ। ଏଇଠି ଆମର ଜାକେରି ଅଛି, ଏଇଠି ଦେଖିପାରୁଥିବେ ଏଇଠି ଛତା। ତ ସାଙ୍ଗମାନେ, ଏମିତିର ପୋଡ଼ ଦେଖିଥିଲି ଯେ ମାନେ ଦୁଲିଂ ଯାତ୍ରା ବି ଦେଖୁଥିଲି କିମ୍ବା ପୋଡ଼ ଯାତ୍ରା ଦେଖିଥିଲି, ଏମିତି ଗହଳି କେବେ ମୁଁ ଦେଖୁନଥିଲି ସାଙ୍ଗମାନେ। କେତେ 5ଟା ନା 6ଟା ଦେଖି ଯାଇଥିଲି, ଏତିକି ଗହଳି କେବେ ମୁଁ ଦେଖିନଥିଲି। କାହିଁକି ନା ଏଇଟା ଲାଷ୍ଟ ଯାତ୍ରା ନା କ'ଣ ମୁଁ ଜାଣିନି ସାଙ୍ଗମାନେ। ଆହୁରି ଅଛି ତା ଯେ ସେଇଟା ମେରୁ ବାହାରେ ଏକା ହେବ ସେ ପୋଡ଼ ଯାତ୍ରା। ଏଇଠି ଦେଖିପାରୁଥିବେ କେମିତି ନାଚୁଛନ୍ତି ସାଙ୍ଗମାନେ, ଆମ ଭାଉଜମାନଙ୍କୁ, ନାନୀମାନେ, ସମସ୍ତେ ଝିଅମାନେ ସବୁ ଦେଖିପାରୁଥିବେ କେମିତି ନାଚୁଛନ୍ତି। ପୁରା ଧୂଳି ପୁରା ଉଡ଼ି ଯାଉଛି ସାଙ୍ଗମାନେ ଉପରକୁ। ଦେଖନ୍ତୁ କେମିତି ବାଜା ବଜାଉଛନ୍ତି ଆଉ ମାଗୁଛନ୍ତି ଯେ ମୁଁ ବଜେଇ ବୋଲି ଯେ ମାଗୁଛନ୍ତି। ମାନେ ଲୋକମାନେ ବହୁତ ଭିଡ଼ ଅଛି ତ ସେଥିପାଇଁ ଏମିତି ଗହଳି ହେଇକି ନାଚିଲାଟା ଦେଖିକି ଲୋକମାନେ ବି ବାଜା ବଜାଇବା ପାଇଁ ବି ଖୁସି ଲାଗୁଛନ୍ତି। ଆଉ ଦେଖିପାରୁଥିବେ କେମିତି ନାଚିଲାଟା ଦେଖିବେ ସାଙ୍ଗମାନେ। ଦେଖନ୍ତୁ ଯେଉଁ ଷ୍ଟାଇଲରେ ନାଚୁଛନ୍ତି ଯେ କହିବାକୁ ନାହିଁ ସାଙ୍ଗମାନେ। ଦେଖିପାରୁଥିବେ କେମିତି ଗହଳି, ପୁରା ପ୍ରବଳ ଗହଳି। ଯେଉଁ ମୁଁ ଦେଖୁ ଯାଉଥିଲି ଆମର ଇଏ କନ୍ଧମାଳର ସବୁ ଏ ପୋଡ଼ ଦେଖି ଯାଇଥିଲି, ସେଇ ଗହଳି, ଏମିତି ଗହଳି କେବେ ଦେଖିନଥିଲି। କିମ୍ବା ଏହି ଆମ ବାଲିଗୁଡ଼ା ବ୍ଲକର ରେବିଙ୍ଗା ପଞ୍ଚାୟତ ଦୁଲିକା ଗ୍ରାମରେ ହେଲା ପୋଡ଼ ଯାତ୍ରା। ଏହି ପୋଡ଼ ଯାତ୍ରାରେ ବହୁତ ବହୁତ ମାତ୍ରାରେ ଭାଇରାଲ, ମାନେ ଲୋକମାନେ ଭିଡ଼ ହେଇଥିଲେ। ଦେଖିପାରୁଥିବେ କେମିତି ଅଖା ଗୁଡ଼େଇକି ବି ନାଚୁଛନ୍ତି ସାଙ୍ଗମାନେ। ଏଇଠି ଡ୍ରେସ୍ ପଟା ବି ଖୋଲିକି ନାଚୁଛନ୍ତି, କେମିତି ପୁରା ଦୋଳି ପୁରା ଉଡ଼ୁଛନ୍ତି, ବାଜା କେମିତି ବଜାଉଛନ୍ତି, ମହରେ ମାନେ ଇଏ କେମିତି ବଜାଉଛନ୍ତି ଦେଖିପାରୁଥିବେ କେମିତି ପୁରା ସାଙ୍ଗମାନେ। ତ ଇଏ ଫାଷ୍ଟ ଲାଷ୍ଟ ଯାଏ ଦେଖିଲେ ଏକା ଜଣା ପଡ଼ିବ କେମିତି ନାଚୁଛନ୍ତି ଯେ ସେଇଟା ସବୁ ଦେଖିବେ। ବଟ୍ ଇଏ ଗୋଟେ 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 ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ ନିହାତି ଗୋଟେ। ଦେଖିପାରୁଥିବେ ପୁଅମାନେ ବି ସେମିତି ନାଚୁଛନ୍ତି, ଭାଇ ମାନେ, ବାପା ଭାଇମାନେ। ଏଇଠି ଦେଖିପାରୁଥିବେ ଆମେ ଏବେ ତରଭୁଜ ଖାଇବା ପାଇଁ ଏବେ ଯାଇଛୁ ସାଙ୍ଗମାନେ। ବାଟ୍ ଏବେ ତରଭୁଜ ଖାଇକି ସେପଟେ ଯାଉଛୁ, ଧରିକି ଯାଉଛୁ। କାହିଁକିନା ସାଙ୍ଗମାନେ, ମୁଁ ଜଣେ ଇଏ କରୁଛୁ, ସେଥିପାଇଁ ମୁଁ ଦେଖିବାକୁ ପାଇଲି ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଗହଳି। ଦେଖନ୍ତୁ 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 କେମିତି ଗହଳି ପୁରା। ବଟ୍ ଇଏ ଗୋଟେ ଗୋଟେ ଲାଇକ୍ କରିଦିଅ। ଦେଖିପାରୁଥିବେ ଛତାରେ ପଇସା କେମିତି ମେଡ଼େଲ କରିଛନ୍ତି, ମେଡ଼େଲ କରିକି କେମିତି ଆମ ଭାଉଜ ପୁରା ସେ ଛତାକୁ ହଲେଇଛନ୍ତି ସାଙ୍ଗମାନେ। ସେଇ ଛତାରେ ପୁରା ଖୁସି ଖୁସିରେ ପୁରା ହଲଉଛନ୍ତି। ତ ସାଙ୍ଗମାନେ, କେମିତି ନାଚିବାକୁ ପଡ଼ୁଛି ଦେଖନ୍ତୁ। ତ ସାଙ୍ଗମାନେ, ଏମିତି ନାଚିଲାଟା ମୁଁ କେବେ ଦେଖିନଥିଲି ପୋଡ଼ ଯାତ୍ରାରେ, ମାନେ ଦୁଲିଂ ଯାତ୍ରାରେ। ବାଟ୍ ଆମ ଗାଁରେ ଏକା ଦେଖୁଛି ଏମିତି ନାଚ। କିଏ ଶିଖେଇଲା ସାଙ୍ଗମାନେ ଏମିତି ନାଚ? ଦେଖିପାରୁଥିବେ କେମିତି ଆସୁଛନ୍ତି। ଆଉ ସେ ଆଉ ଗୋଟେ ଜାଗା କହିବେ, ବାଡ଼ି କହିବେ, ସେ ବାଡ଼ିରେ ଯାଇକି ମାନେ ଚାଉଳ ଧରିକି ଏମିତି ବୁଲେଇ ବୁଲେଇ ନାଚି ନାଚି ଆଉଛନ୍ତି। ଆଉ କେମିତି ସାଙ୍ଗମାନେ ଦେଖିପାରୁଥିବେ ଏତେ ପ୍ରବଳ ଗହଳି ଯେ ଗହଳି ପୋଡ଼ ଯାତ୍ରାରେ। ମୁଁ କାଲି ପୋଷ୍ଟ କରିଦେବି ସେଇ ଭିଡ଼ିଓଟାକୁ, ସେଇ ଭିଡ଼ିଓକୁ ଦେଖିକି ବି ଦେଖିବେ ସାଙ୍ଗମାନେ କେମିତି ହେଇଛି। ବଟ୍ ଦେଖିପାରୁଥିବେ ଏବେ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଗଲୁ ସାଙ୍ଗମାନେ। ଆଇସ୍କ୍ରିମ୍ କେତେ 4ଟା ନା କେତେ କିଣୁଛୁ, ମାନେ 4 ଜଣ ନା, ସେଥିପାଇଁ ଆମେ 4ଟା କିଣୁଛୁ। ଦେଖିପାରୁଥିବେ ଏଇଠି ବଢ଼ିଆ ଟେଷ୍ଟ ଲାଗୁଛି ସାଙ୍ଗମାନେ। ମାଲିକ ଅଛି ଆମର, ମାଲିକ ଏଇଠି ଆମ ଶଳା ଦେଉଛନ୍ତି, ପେମେଣ୍ଟ କରୁଛନ୍ତି। ଆଉ ଦେଖିପାରୁଥିବେ କେମିତି ହାତ ଟେକେ ଟେକେ ନାଚୁଛନ୍ତି। ଆଉ ଆମ ଭାଇମାନେ ବି, ଭାଉଜମାନେ ବି ସମସ୍ତେ ଏଇଠି ଯେଉଁଠି ପୋଡ଼ ହେଉଛି ସେଇ ପୋଡ଼ ଜାଗାରେ ଯାଇକି ନାଚୁଛନ୍ତି ସାଙ୍ଗମାନେ। ସେ ଧାନ ପାଥ ଯେଉଁଟା ଜିନିଷ ସେମାନେ ଧରୁଛନ୍ତି, ସେଇ ଜିନିଷକୁ ଧରିକି ଏକା ସେମାନେ ସେଇଠି ନାଚୁଛନ୍ତି। ଆଉ ଦେଖିପାରୁଥିବେ କେମିତି ଆସୁଛନ୍ତି, ସେ ଡାଳ ଫାଳ ସବୁ ଏ ଗଛ ଯାକ ଧରିକି ଆସୁଛନ୍ତି ଆଉ ଏଇଠି ନାଚିବାକୁ।
ଆସୁଛନ୍ତି। ଆଉ ସାଙ୍ଗମାନେ, ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନା ସାଙ୍ଗମାନେ। ଦେଖିପାରୁଥିବେ, ଝିଅମାନେ ବି ଏମିତିର ଡାଳ ଫାଳ ଧରିକି ଆସିଛନ୍ତି ସାଙ୍ଗମାନେ, ବା ଟିକେ ଗୋଟେ ଗୋଟେ, କାହିଁକି ନା ଆମ କନ୍ଧମାଳରେ ଏମିତିକା ପରମ୍ପରା ଅଛି, ସେଥିପାଇଁ ଏମିତିକା ନିୟମରେ ମାନେ ଚଲାଉଛନ୍ତି। ଆଉ ସେ ନାଚଟା ମାନେ ପୁର ଯାତ୍ରାରେ ଏମିତିକା ନାଚିବେ। ତ ସାଙ୍ଗମାନେ, ଏମିତିର କେବେ ମୁଁ ଦେଖିନଥିଲି ନାଚିଲାଟା, ମାନେ ଏଇ ବର୍ଷରେ ମୁଁ ବହୁତ ଗହଳିର ମୁଁ ଦେଖୁଛି ସାଙ୍ଗମାନେ, କାହିଁକିନା ତୁ ବହୁତ ଥର ମୁଁ ଦେଖି ଯାଇଥିଲି, ଏମିତିର ଭିଡ଼ ମୁଁ କେବେ ଦେଖିନଥିଲି। ଆଉ କାହିଁକିନା ଏହି 2026ରେ ମୁଁ ଦେଖିଲି ଏମିତିର ଭିଡ଼କୁ।